ଚୋରାମଦ ରୋକିବା ବେଳେ ଗଞ୍ଜାମ ଥାନା ପୋଲିସ ଉପରେ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଥାନା ପୁଇଁତଳା ଗ୍ରାମ ଛକ ନିକଟରେ ନବଘନ ବିଶ୍ୱାଳଙ୍କ ଦୋକାନରେ ମଦ ବିକ୍ରି କରୁଥିବା ଖବର ପାଇ ଗଞ୍ଜାମ ଥାନା ପୋଲିସ ଚଢ଼ାଉ କରିଥିଲା। ଫଳରେ ନବଘନ ବିଶ୍ୱାଳ ପୋଲିସ ଉପରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଆକ୍ରମଣରେ ଜଣେ ଏସ୍ଆଇଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। 4 ଜଣ ଆହତ ପୋଲିସ କର୍ମଚାରୀ ହେଲେ ଏସ୍ଆଇ ଜି ଅନନ୍ତ ରାଓ, ଅନିରୁଦ୍ଧ ସ୍ୱାଇଁ, ପ୍ରଭାତ ନାୟକ ଓ ଶିବପ୍ରସାଦ ଶବର। ମିଳିଥିବା ସୂଚନା ମୁତାବକ, ପୁଇଁତଳା ଛକରେ ମଦ ବିକ୍ରି ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ପୋଲିସକୁ ଚଢ଼ାଉ କରିବାକୁ ନ ଦେଇ ପୋଲିସ ଉପରକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଜବତ ବେଳେ ଅଭିଯୁକ୍ତଙ୍କ ଦୋକାନରୁ କିଛି ଧାରୁଆ ଅସ୍ତ୍ର ପୋଲିସ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଅଭିଯୁକ୍ତ ନବଘନ ବିଶ୍ୱାଳକୁ ଗିରଫ କରି ଏନେଇ 68/24ରେ ଏକ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ଏପରିକି ପୂର୍ବରୁ ମଧ୍ୟ ଚୋରାମଦ କାରବାରରେ ସେ ଗିରଫ ହୋଇଥିଲା। ଗଞ୍ଜାମ ଥାନା ନିକଟରୁ ମାତ୍ର 200 ମିଟର ଦୂରରେ ଘଟିଛି ଏଭଳି ଘଟଣା।
ଗତକାଲି ରାତି ପ୍ରାୟ 12 ଘଟିକା 30 ମିନିଟ୍ ସମୟରେ ଆମର ଗଞ୍ଜାମ ଥାନାର ASI G Ananta Rao night patrolling କରୁଥିଲା ବେଳେ ଗୋଟେ ଖବର ମିଳିଲା ଯେ ପୁଇଁତଳା ବଜାରରେ ଜଣେ ମଦ ବିକ୍ରି କରୁଛି ଏବଂ ରାଜରାସ୍ତାରେ ଯେଉଁ ଟ୍ରକ୍ ବାଲା ଯାଉଛନ୍ତି, ସେ ଟ୍ରକ୍ ବାଲା ଗାଡ଼ି ରଖିକି ସେଠି ମଦ ପିଉଛନ୍ତି। ଏ ଖବର ପାଇ ଆମର ASI G Ananta Rao ସେ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ପୋଲିସ ଗାଡ଼ି ଦେଖିକି ଡ୍ରାଇଭରମାନେ ସେଠୁ ଦୌଡ଼ିକି ପଳାଇଗଲେ। ତାପରେ ଏମାନେ ଆମର ଯେଉଁ ନାଇଟ୍ ପେଟ୍ରୋଲିଂ ଅଫିସର ସେ ଦୋକାନରେ ଯାଇ ସର୍ଚ୍ଚ କରିବାକୁ ଚେଷ୍ଟା କଲାବେଳେ ସେ ଦୋକାନୀ ଆଉ ପୋଲିସକୁ ସହଯୋଗ କଲା ନାହିଁ, ପରନ୍ତୁ ଏକ ଧାରୁଆ ଅସ୍ତ୍ରରେ ପୋଲିସକୁ ଆକ୍ରମଣ କଲା। ତାପରେ ଏ ସଂକ୍ରାନ୍ତରେ ଆମର ଗଞ୍ଜାମ ଥାନାରେ ଗୋଟେ କେସ୍ ହେଲା ଏବଂ ଆଜି ସକାଳେ ତଦନ୍ତ କରିବା ପାଇଁ ଯାଇଥିଲା ବେଳେ ତାକୁ ଯେତେବେଳେ ଆରେଷ୍ଟ କରାଗଲା, ସେତେବେଳେ ମଧ୍ୟ 3 ଜଣ ପୋଲିସକୁ କାମୁଡ଼ିକି ଆହତ କରିଛି ଏବଂ ତା'ର ଦୋକାନରୁ ଆହୁରି 2 ଗୋଟି ଧାରୁଆ ଅସ୍ତ୍ର ଜବତ ହେଲା ଏବଂ 9 ଗୋଟି ଛୁରୀ ମଧ୍ୟ ଜବତ ହେଇଛି। ତା ନାଁରେ ଆଗରୁ, ହଁ, ସେ ଆଗରୁ ସେଠି ମଦ ବିକ୍ରି କରୁଛି ବୋଲି ଗୋଟିଏ କେସ୍ ହେଇଥିଲା। ସେ କେସ୍ରେ ମଧ୍ୟ ଇଏ ଆରେଷ୍ଟ ହେଇକି ଜେଲ୍ ଯାଇଥିଲା। ଏ କେସ୍ରେ ଆଜି ଅଭିଯୁକ୍ତକୁ ଆରେଷ୍ଟ କରାହେଇଛି ଏବଂ ତାକୁ ଆଉ ତଦନ୍ତ ପରେ ତାକୁ ଜେଲ୍ ଫରୱାର୍ଡ଼, କୋର୍ଟ ଫରୱାର୍ଡ଼ କରାଯିବ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।